ଭାରତ ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ତାଙ୍କର ସାନ ପୁଅର ପ୍ରି ୱେଡିଙ୍ଗ କାହିଁକି ଜାମ୍ ନଗର କରିଲେ, ଏହି ଭିଡିଓରେ ଜାଣିବା। ତେବେ ଏହି 3 ଦିନର ପାର୍ଟି ଫଙ୍କସନରେ ପାଖାପାଖି 2500 ପ୍ରକାରର ଖାଇବା ହେଲ, ଆଉ କୌଣସି ଖାଇବା ଦ୍ୱିତୀୟ ଦିନ ବନିବ ନାହିଁ। ଆଉ ୟାକୁ ବନେଇବା ପାଇଁ 70ରୁ ଅଧିକ ରୋଷେୟା ଆସିଥିଲେ ଆଉ ଦୁନିଆର ସବୁ ଧନୀ ଆସିଥିଲେ। ସେହିପରି ହଲିଉଡର ରିଆନା ଆଉ ବଲିଉଡର ସବୁ କଳାକାର ମଧ୍ୟ ଆସିଥିଲେ। ଆଉ ଅତିଥିଙ୍କ ପାଇଁ ସ୍ୱତନ୍ତ୍ର ଗୁଜୁରାଟର ଲୋକାଲ କାରିଗରଙ୍କଠୁ ସ୍କାର୍ଫ ବନେଇଛନ୍ତି। ଆଉ ସେଇଭଳି ସବୁ ଅତିଥିଙ୍କ ପାଇଁ ଦିଲ୍ଲୀ, ମୁମ୍ବାଇ ଠାରୁ ଆସିବା ପାଇଁ ଚାର୍ଟାର୍ଡ ବ୍ୟବସ୍ଥା କରାଯାଇଥିଲା। ଆଉ ଏଥିରେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏଠି ଆଖପାଖର ପ୍ରାୟ 51,000 ଲୋକଙ୍କୁ ଖାଇବାକୁ ଦିଆଯାଇଛି। ଜାମନଗରର ସ୍ୱତନ୍ତ୍ରତା ହେଲା ଧୀରୁଭାଇ ଅମ୍ବାନୀ ଜାମନଗର ଠାରୁ ହିଁ ବିଜିନେସ୍ ଆରମ୍ଭ।